ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଶାଢ଼ୀ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମାନେ ବହୁତ ବହୁତ ଧନ୍ୟବାଦ। ତା ସାଙ୍ଗରେ ଆମେ ଏବେ 1000 ସବସ୍କ୍ରାଇବରରେ ପହଞ୍ଚି ଯାଇଛନ୍ତି, ଯେଉଁଟାକି ଆମର ଗୋଟେ 1000ର ଫ୍ୟାମିଲି ହେଇଯାଇଛି। ସେଥିପାଇଁ ମୁଁ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋର ଚ୍ୟାନେଲକୁ ଏମିତି ଆଗକୁ ନେଇ ଚାଲନ୍ତୁ। ଆଉ ତା ସାଙ୍ଗରେ ଆଜିର ଯେଉଁ ହଲ୍ଟା ଆପଣଙ୍କର ପ୍ରିୟ ହଲ୍, ଯେଉଁଟାକି ସୂତା ଶାଢ଼ୀ, ଯେଉଁଟାକି ଆପଣମାନେ ଡେଲି ୟୁଜ୍ କରନ୍ତି, ସେଇ ହିସାବରେ ମୁଁ ନେଇକି ଆସିଛି। ତ ବେଶୀ ନେଇକି ଆସିନି, ତିନିଟା ପିସ୍ ନେଇକି ଆସିଛି। ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଖିକି ମୁଁ ଆସ୍ତେ ଆସ୍ତେ ଶାଢ଼ୀର ସଂଖ୍ୟା ବଢ଼େଇବି, କାରଣ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ଭଲ ଲାଗେନି। ମୁଁ ସେଥିପାଇଁ ସର୍ଟ ଭିଡ଼ିଓ ହିସାବରେ ତିନିଟା ଶାଢ଼ୀ ନେଇକି ଆସିଛି। ତ ଏଇଟା ବେସିକାଲି ଫ୍ଲିପକାର୍ଟର ହଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସୂତା ଶାଢ଼ୀ ହଲ୍। ତ ଆଜିର ଯେଉଁଟା ପ୍ରଥମ ଶାଢ଼ୀ ଦେଖିପାରୁଛନ୍ତି, ମୋତେ ଏଇଟା ସାଇଡ଼୍ରେ ବହୁତ ଭଲ ଲାଗିଥିଲା ଆଉ ହାଇ ରେଟିଂ, ହାଇ ରିଭ୍ୟୁ ଯାଇଥିଲା। ତ ବେସିକାଲି ମୁଁ ଯେହେତୁ ଗୋଟା ଗୋଟା ଏମିତି ସେମିତି ହେଇକି ଆସୁଛି, ମାନେ ଏକାଥରେ ତ ବୁକ୍ ହେଉଛି କିନ୍ତୁ ଟାଇମ୍ରେ ଆସୁନି, ତ ମୁଁ ଏଇଟା ଟିକେ ଓପନ୍ କରିକି ଦେଖି ନେଇଥିଲି। ତ ଶାଢ଼ୀଟା ଦେଖିପାରୁଥିବେ କେମିତି କଲର୍ରେ ଅଛି। ଆର କାଟାଲଗ୍ଟା ବେସିକାଲି ଆପଣଙ୍କୁ ଦେଖେଇ ଦେଉଛି। କାଟାଲଗ୍ଟା ଦେଖିପାରୁଥିବେ କେମିତି ଅଛି। ତ କାଟାଲଗ୍ ଯେମିତି ଶାଢ଼ୀ ସେମିତି ଅଛି। ତା ସାଙ୍ଗରେ ଆମେ ଆଗେ ବ୍ଲାଉଜ୍ ପିସ୍ ବିଷୟରେ କଥା ହେଇଯିବା। ବ୍ଲାଉଜ୍ ପିସ୍ଟା ଖାଲି ଏମିତି ନର୍ମାଲ୍ ପିଙ୍କ କଲର୍, ଆଉ ଆର ସାଇଜ୍ଟା ଦେଖିପାରୁଥିବେ। ବ୍ଲାଉଜ୍ ପିସ୍ରେ ଏତେ କିଛି କଥା ହେବାର ନାହିଁ, ପୁରା ପ୍ଲେନ୍ଟା। ଆଉ ବେସିକାଲି ଏଇଟା 40 ସାଇଜ୍ ଯାଏଁ ହେଇପାରିବ ବ୍ଲାଉଜ୍, 1 ମିଟର ପାଖାପାଖି ଅଛି। ଲେନ୍ଥ ଆଉ ୱାଇଡ଼୍ ସବୁ ଠିକ୍ ଅଛି। ତ ବ୍ଲାଉଜ୍ ପିସ୍ଟା ନର୍ମାଲ୍ ଅଛି। ଏମିତି ଯଦି ଆପଣ ଏଇଟା ସିଲେଇ ନ କରୁଛନ୍ତି, ଗୋଟେ ପିଙ୍କ କଲର୍ ବ୍ଲାଉଜ୍ ସାଙ୍ଗରେ ମିକ୍ସ ମ୍ୟାଚ୍ କରିକି ପିନ୍ଧିପାରିବେ। ତ ନର୍ମାଲି ଶାଢ଼ୀଟା ହିଁ ମୋତେ ଭଲ ଲାଗିଥିଲା। ଦେଖିପାରୁଥିବେ ପତ୍ର ପତ୍ର ଡିଜାଇନ୍ ସାଙ୍ଗରେ ଆମର ପିଙ୍କ କଲର୍ର ବର୍ଡ଼ର, ଯେଉଁଟାକି ବହୁତ ଆଟ୍ରାକ୍ଟ ଲାଗୁଛି। ଯଦି ଆପଣ ଚାହିଁବେ ପିଙ୍କ କଲର୍ ସାଙ୍ଗରେ ଆଉ ଏଇଠି ହ୍ୱାଇଟ୍ର ବର୍ଡ଼ର ବି ଯାଇଛି, ତା ସାଙ୍ଗରେ ହ୍ୱାଇଟ୍ ବ୍ଲାଉଜ୍ ବି ଆପଣ ପେୟାର ଅପ୍ କରିପାରିବେ ଯଦି ବ୍ଲାଉଜ୍ ସିଲେଇ ନ କରୁଛନ୍ତି। ଆଉ ସଫ୍ଟ ମେଟେରିଆଲ୍ ଅଛି। ମୋତେ ଲାଗୁଛି ଏଇଟା ମଣ୍ଡ ଅଛି। ଆଉ ମୁଁ ଆଗରୁ ଆପଣଙ୍କୁ ବହୁତ ମଲମଲ ଶାଢ଼ୀ ଦେଖେଇଛି ଯେଉଁଥିରେ ମଣ୍ଡ ନଥାଏ, ଏଥିରେ ମଣ୍ଡ ଅଛି। ମାନେ ବେଶୀ ମଣ୍ଡ ନାହିଁ, ଗୋଟେ ଧୋଇବାରେ ଏଇଟା ନର୍ମାଲ୍ ହେଇଯିବ, ହାତକୁ ଟଚ୍ କଲା ପରେ ସେମିତି ଲାଗୁଛି। ତ ଶାଢ଼ୀର ଲେନ୍ଥ ବଗେରା କଥା ହେଇଯିବା। ତ ଶାଢ଼ୀ ବେଶୀ ଥିକ୍ ମେଟେରିଆଲ୍ ନାହିଁ, ମାନେ ନର୍ମାଲ୍ ଅଛି। ବେଶୀ ଆପଣ ଜାଣିପାରୁଥିବେ ଟ୍ରାନ୍ସପାରେଣ୍ଟ ନୁହେଁ, କିନ୍ତୁ ନର୍ମାଲ୍ ମେଟେରିଆଲ୍ ଅଛି। ଆପଣଙ୍କୁ ଟ୍ରାନ୍ସପାରେଣ୍ଟ ଲାଗୁଥିବ, କିନ୍ତୁ ଧୋଇଲା ପରେ ଏଇ ଶାଢ଼ୀ ସବୁ ମୋଟା ହେଇଯାଏ। ଆଉ ସବୁ ଶାଢ଼ୀ ଗୁଡ଼ାର ପ୍ରାଇସ୍ ରେଞ୍ଜ 400ରୁ 500 ଭିତରେ ରହୁଛି। ପତ୍ର ପତ୍ର ଡିଜାଇନ୍ ସାଙ୍ଗରେ ଶାଢ଼ୀଟାର ଲୁକ୍ଟା ବହୁତ ବଢ଼ିଆ ଲାଗୁଛି। ଫୁଲ୍ ବଡ଼ିରେ ଏଇଭଳି କାମ ହେଇଛି। ବର୍ଡ଼ର ତ କହିଲି ଆପଣଙ୍କୁ ପିଙ୍କ କଲର୍ର ମାନେ ଯାଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଏମିତି ଆପଣ ଚାହିଁଲେ ଏଇଟାକୁ ଅଫିସ୍ ୱେର୍ ବି କରିପାରିବେ, ନର୍ମାଲ୍ ୱେର୍ ବି କରିପାରିବେ, କାରଣ ସେଇଠି ସବୁ ଅଫିସ୍ ଗୋଇଂ ଓମେନ୍ ମାନେ ସବୁ ଫଟୋ ଛାଡ଼ିଛନ୍ତି, ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ ହେଉଛି। ଆଉ ମୋତେ ବି ପର୍ସନାଲି ରେଟିଂ ରିଭ୍ୟୁ ଉପରେ ଭରସା ଥାଏ, ତ ସେଇ ହିସାବରେ ମୁଁ ନେଇକି ଆସିଛି, ଯେଉଁଟାକି କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ତା ସାଙ୍ଗରେ ଦେଖନ୍ତୁ ଏହାର ସରି, ଆମର ଇଏଟା ରହୁଛି, କାନିଟା ରହୁଛି, ଦେଖିପାରୁଥିବେ ହ୍ୱାଇଟ୍ର ପତ୍ର ଡିଜାଇନ୍ ସାଙ୍ଗରେ ଆମର ଡିଟେଲିଂଟା ବଢ଼ିଆ ଲାଗୁଛି ପୁରା। ଏଇଟା ସବୁ ପ୍ରିଣ୍ଟ ୱାର୍କ, ଯେଉଁଟାକି କିଛି ଧୋଇଲା ପରେ କିଛି ବି ତାର ଇଧର ଉଧର ହେବାର ନାହିଁ, ବହୁତ ବଢ଼ିଆ ଅଛି। ତ କ୍ୱାଲିଟି ଆଉ କ୍ୱାଣ୍ଟିଟି ହିସାବରେ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି। ଆଉ ଏଇ ଶାଢ଼ୀର କଲର୍ଟା ରହୁଛି ଆମର ବ୍ଲୁ ଟାଇପ୍ର, ଯେଉଁଟାକି ଆପଣଙ୍କୁ କ୍ୟାମେରାରେ କେମିତି ଲାଗୁଥିବ। ତ ମୋତେ ପର୍ସନାଲି ଶାଢ଼ୀଟି ବହୁତ ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗିଛି, ଲିଙ୍କ୍ ସବୁ ଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଚେକ୍ କରିପାରନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ତା ସାଙ୍ଗରେ ଆପଣ ସବସ୍କ୍ରାଇବ୍ କରି ମୋ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଶାଢ଼ୀ ଦେଖିନେବା। ପିଙ୍କର କାମ ହେଇଛି। ଏବେ ବ୍ଲାଉଜ୍ ପିସ୍ ବିଷୟରେ କଥା ହେଇଯିବା। ବ୍ଲାଉଜ୍ ପିସ୍ଟା ସେଇ ପିଙ୍କ କଲର୍ର ରହୁଛି, ଡିପ୍ ପିଙ୍କ ଉପରେ ହ୍ୱାଇଟ୍ର ପ୍ରିଣ୍ଟ ୱାର୍କ ହେଇଛି, ଯେଉଁଟାକି ସିଲେଇ କଲା ପରେ ବହୁତ ଭଲ ଲାଗିବ। ଯେଉଁଟା ଦେଖିପାରୁଥିବେ ତାର ଲେନ୍ଥ ଦେଖିବେ, ସେ ବ୍ଲାଉଜ୍ ପିସ୍ଠୁ ଏ ବ୍ଲାଉଜ୍ ପିସ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି। ମାନେ ଏମିତି ଆପଣ ସିଲେଇ କରିକି ୟା ସାଙ୍ଗରେ ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ମୁଁ ଯେମିତିକି କହିଲି, ଏହାର ମାନେ ମଡ଼େଲଟା ଲଗେଇଦେଲେ ଆପଣ ଜାଣିବେ ଯେ ମଡ଼େଲ ଏଠିରେ ଆମର ଏଇ ବ୍ଲାଉଜ୍ ଉପରେ ମାନେ ମିକ୍ସ ମ୍ୟାଚ୍ କରିଛି ଶାଢ଼ୀକି, ବହୁତ ବଢ଼ିଆ ଲାଗୁଛି। ତ ଲେନ୍ଥ ୱାଇଟ୍ ବହୁତ ବଢ଼ିଆ ଅଛି। ଏ ବ୍ଲାଉଜ୍ ପିସ୍ଟା ଆପଣ ବ୍ଲାଉଜ୍ ବନେଇକି ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା ଶାଢ଼ୀ। ତ ଶାଢ଼ୀଟା ଦେଖନ୍ତୁ, ସେ ବ୍ଲାଉଜଟା ସେ ମିକ୍ସ ମ୍ୟାଚ୍ କରିକି ପିନ୍ଧିଛି, କେତେ ସୁନ୍ଦର ଲାଗୁଛି। ତ ସେଇ ଅନୁସାରେ ଆପଣ ଯଦି ମିକ୍ସ ମ୍ୟାଚ୍ କରିବେ, ବ୍ଲାଉଜ୍ ପିସ୍ଟି ବହୁତ ଭଲ ଲାଗିବ। ତ ଶାଢ଼ୀ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ଶାଢ଼ୀ ବେସିକାଲି ଆପଣ ଦେଖିପାରୁଥିବେ ଏମିତି ଅଛି। ଆଉ ଆମର ପିଙ୍କ ବର୍ଡ଼ର, ଡିପ୍ ପିଙ୍କ ଯେଉଁଟା ତାର ବର୍ଡ଼ର, ତା ସାଙ୍ଗରେ ହ୍ୱାଇଟ୍ ବ୍ଲାକ୍ର ଡିଟେଲିଂ। ଏମିତି ଯଦି ଆପଣ ବ୍ଲାଉଜ୍ ସିଲେଇ ନ କରୁଛନ୍ତି, ଏହା ସାଙ୍ଗରେ ଆପଣ ଗ୍ରେ କଲର୍ର ବ୍ଲାଉଜ୍ ପିନ୍ଧିପାରିବେ, ହ୍ୱାଇଟ୍, ପିଙ୍କ, ବ୍ଲାକ୍ ଆପଣ ଏମିତି କମ୍ବିନେସନ୍ କରିପାରିବେ। ତ ଦେଖନ୍ତୁ ଶାଢ଼ୀର ମାନେ କ୍ୱାଲିଟିଟା ବହୁତ ବଢ଼ିଆ ଅଛି, ବହୁତ ସଫ୍ଟ ଲାଗୁଛି। ଏଇଟା ବି ସେଇ ମଣ୍ଡଯୁକ୍ତ ଶାଢ଼ୀ, ମାନେ ମଣ୍ଡ ଅଛି, ଏଇଟା ଧୁଆ ଧୋଇ ପରେ ମଣ୍ଡ ଯିବ। ତ ଫୁଲ୍ ଶାଢ଼ୀଟା ଓପନ୍ କରି ଦେଖିନେବା। ଏଇ ଶାଢ଼ୀଟା ମାନେ ମଣ୍ଡ ଅଳ୍ପ ମଣ୍ଡ ଅଛି, ମାନେ ଟିକେ ଜଷ୍ଟ ଗୋଟେ ଧୁଆରେ ଏହା ଆହୁରି ସଫ୍ଟ ହେଇଯିବ, କାହିଁକି ହାତକୁ ସଫ୍ଟ ଲାଗୁଛି। ଏଇଟା ଦେଖିପାରୁଥିବେ ପୁରା ଫୁଲ୍ ବଡ଼ିରେ ପ୍ରିଣ୍ଟେଡ଼ ୱାର୍କ ହେଇଛି, ଯେଉଁଟାକି ମାନେ ଗୋଟିଏ ପ୍ରକାର କାମ ଫୁଲ୍ ବଡ଼ିରେ ହିଁ ହେଇଛି। ବହୁତ ସୁନ୍ଦର ଲାଗୁଛି ଏହାର କାମଟା। ଯେମିତି ଆମେ କାନଫୁଲ ପିନ୍ଧନ୍ତି, ସେଇ ଡିଜାଇନ୍ ଟାଇପ୍ର ଗୋଟେ ଡିଜାଇନ୍ କ୍ରିଏଟ୍ କରାହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଏମିତି ଆପଣ ନର୍ମାଲି ଯଦି ଡେଲି ୟୁଜ୍ କରୁଛନ୍ତି, ଏ ଶାଢ଼ୀ ବହୁତ ଭଲ ଲାଗିବ। ଆଉ ଅଫିସ୍ ଗୋଇଂ ବି ମାନେ ଓମେନ୍ ମାନେ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଏହାର ମାନେ କାନିଟା ଦେଖନ୍ତୁ କେମିତି କାମ ହେଇଛି, ହ୍ୱାଇଟ୍ ଗ୍ରେ, ବ୍ଲାକ୍ ଏମିତି ତାର କମ୍ବିନେସନ୍ରେ ବହୁତ ସୁନ୍ଦର କାନିଟା ଲୁକ୍ କ୍ରିଏଟ୍ କରୁଛି। ମାନେ ଏମିତି ପକେଇଲେ ବହୁତ ସୁନ୍ଦର ଲାଗିବ। ମୁଁ ତ ଆପଣଙ୍କୁ ପିନ୍ଧିକି ସବୁ ସାଇଡ଼୍ରେ ଲଗେଇଦେବି, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ମୋତେ ପର୍ସନାଲି ଶାଢ଼ୀଟି ବହୁତ ଭଲ ଲାଗିଛି, କାରଣ ମୋତେ ଭଲ ଲାଗିଛି ବୋଲି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣଙ୍କୁ କେମିତି ଲାଗୁଛି ଆପଣ ନିହାତି କମେଣ୍ଟ କରି ମୋତେ ଜଣାନ୍ତୁ। ଆଉ ଆପଣ କେଉଁ ଏରିଆରେ ଦେଖୁଛନ୍ତି, ଲେଟ୍ କେନ୍ଦ୍ରାପଡ଼ା ହେଇଗଲା, କେଉଁଠି କଟକ ହେଇଗଲା, କେଉଁ ଏରିଆରେ ଦେଖୁଛନ୍ତି ଆପଣ ମୋତେ ଜଣାଇବେ। ମୋ ଭିଡ଼ିଓ କେଉଁ ଜାଗାଏ ଯାଉଛି ମୋତେ ବି ଜଣାପଡ଼ିବ ଯେ ଓଡ଼ିଶାର କେଉଁ କେଉଁ ଜାଗାରେ ମୋ ମାନେ ଆପଣମାନେ ମୋର ଫ୍ୟାମିଲି ହେଇସାରିଲେଣି, ତ ମୋତେ ସେଇଟା ଜଣାପଡ଼ିବ। ତେଣୁକରି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ଆପଣ କେଉଁଠି ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ଶାଢ଼ୀ ରହିବ, ଯେଉଁଟାକି ମୁଁ ଖୋଲିକି ନେଇଯାଇଛି। ତ ଦେଖିପାରୁଥିବେ ଆର ମାନେ ଏଇ ଶାଢ଼ୀ ଆପଣ ଦେଖିଥିବେ ବହୁତ ସାରା ସାଇଟ୍ରେ। ମୁଁ ମାନେ ମୋତେ ଏଇ ଶାଢ଼ୀ ବହୁତ ଭଲ ଲାଗେ, କାରଣ ଏଇଟା ହେଉଛି ପୁରା ଆମର ମଲମଲ କଟନ୍। ଏଇଟା ସେ ଶାଢ଼ୀ ଗୁଡ଼ାର ଟିକେ ମଣ୍ଡ ରହୁଛି, କିନ୍ତୁ ଏ ଶାଢ଼ୀଟା ଟିକେ ମଲମଲ କଟନ୍ ଟାଇପ୍ର ବହୁତ ସଫ୍ଟ ଲାଗୁଛି। ଆଉ ଏଥିରେ ବେସିକାଲି ଆମର ବ୍ଲାଉଜ୍ ପିସ୍ ବି ଅଛି। ଆଉ ଏଇ ବ୍ଲାଉଜ୍ ପିସ୍ରେ ମାନେ ଫୁଲ୍ ବଡ଼ିରେ ରହୁଛି ପ୍ଲେନ୍ କାମ, ଆଉ ଆମର ସାଇଡ଼୍ରେ ଆପଣ ହାତରେ ହେଲା, ପଛପଟେ ହେଲା ଲଗେଇବା ପାଇଁ ଏଇଟା ଦେଇଛି। ଲେନ୍ଥ ବଗେରା ଦେଖିପାରୁଥିବେ, ଠିକ୍ ଅଛି, ମାନେ ଓକେ, ବେଶୀ ହାଇ କ୍ୱାଲିଟି କହିପାରିବାନି ନା ଲୋ କ୍ୱାଲିଟି, ଠିକ୍ ଅଛି। ଡେଲି ୟୁଜ୍ ପର୍ପଜ୍ରେ ବହୁତ ବହୁତ ବଢ଼ିଆ ଅଛି। ଆଉ ପ୍ରିଣ୍ଟ ରହୁଛି ବାଟିକ୍ ପ୍ରିଣ୍ଟ। ବାଟିକ୍ ପ୍ରିଣ୍ଟ ସାଙ୍ଗରେ ବ୍ଲାଉଜ୍ର ମାନେ ଯଦି ବନାଉଛନ୍ତି ବହୁତ ସୁନ୍ଦର ଲାଗିବ। ଆଉ ଶାଢ଼ୀ ବିଷୟରେ ଚାଲନ୍ତୁ କଥା ହେଇଯିବା। ତ ଶାଢ଼ୀଟା ଫୁଲ୍ ବାଟିକ୍ ପ୍ରିଣ୍ଟ ଉପରେ କାମ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ତା ସାଙ୍ଗରେ ଆମର ବର୍ଡ଼ର ଦେଖିପାରୁଥିବେ କେମିତି ଅଛି, ଗ୍ରୀନ୍ ତା ସାଙ୍ଗରେ ହ୍ୱାଇଟ୍ ଏମିତିର କାମ ହେଇଛି, ଯେଉଁଟାରେ କି ଆପଣ ଯଦି ବ୍ଲାଉଜ୍ ନ ବନାଉଛନ୍ତି ଆପଣଙ୍କର ଅରେଞ୍ଜ କଲର୍ ହ୍ୱାଇଟ୍ ସାଙ୍ଗରେ ବି କମ୍ବିନେସନ୍ କରିପାରିବେ, କାରଣ ଆମର cotton blouse black colour white କଲର୍ରେ ଭଲ ଯାଏ। ଆଉ ତା ସାଙ୍ଗରେ ବି ବହୁତ ସାରା କାମ ହେଇଛି। ମୋତେ ଫୁଲ୍ ବଡ଼ିରେ ଦେଖିଲେ ଆପଣଙ୍କୁ ଜଣାପଡ଼ିବ। ଫୁଲ୍ ବଡ଼ି ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ ପୁରା ବଡ଼ିରେ କେତେଟା ଆପଣଙ୍କୁ କଲର୍ କମ୍ବିନେସନ୍ ମିଳୁଛି। ଫ୍ଲାୱାର ଡିଜାଇନ୍ ଉପରେ ଆପଣଙ୍କୁ ୟେଲୋ, ଗ୍ରୀନ୍, ଅରେଞ୍ଜ, ପିଙ୍କ ଏମିତି ବହୁତ ସାରା କଲର୍ ମିଳୁଛି, ଯେଉଁଟାକି ଆପଣଙ୍କୁ ମିକ୍ସ ମ୍ୟାଚ୍ କରିବା ପାଇଁ ବହୁତ ସାରା ଅପସନ୍ ମିଳିଯାଉଛି, ଯେଉଁଟା ଶାଢ଼ୀର ଏତେ ସୁନ୍ଦର ମାନେ ଲୁକ୍ଟା କ୍ରିଏଟ୍ ହେଇଯାଉଛି। ପିନ୍ଧିଲା ପରେ ତ ଆପଣଙ୍କୁ ଆହୁରି ଅନ୍ଦାଜା ହେଇଯିବ, କିନ୍ତୁ ଆପଣମାନେ ଯଦି ସ୍କିପ୍ କରି ଭିଡ଼ିଓ ଦେଖିବେ କିଛି ବି ଜାଣିପାରିବେନି। ଦେଖିପାରୁଥିବେ ଶାଢ଼ୀର ଫୁଲ୍ କାମଟା କେତେ ସୁନ୍ଦର ହେଇଛି, କ୍ୱାଲିଟି ବହୁତ ବଢ଼ିଆ ଲାଗୁଛି। ମାନେ 400ରୁ 500 ଭିତରେ ଶାଢ଼ୀଟା ଆପଣଙ୍କୁ ଲାଗୁଥିବ କଷ୍ଟଲି, କିନ୍ତୁ କଷ୍ଟଲି ନୁହେଁ। ଆପଣ ତ ଖାଲି 300ରୁ 400 ଭିତରେ ଖୋଜୁଛନ୍ତି। ଟିକେ ୟା ଉପରେ ଇନଭେଷ୍ଟ କରନ୍ତୁ, ଆପଣ ଜାଣିପାରିବେ ଶାଢ଼ୀଟି କେତେ ସୁନ୍ଦର ଭାବରେ ମୋତେ ରିସିଭ୍ ହେଇଛି, କେତେ ସୁନ୍ଦର କ୍ୱାଲିଟି ଅଛି। କାରଣ ରେଟିଂ ରିଭ୍ୟୁ ବହୁତ ବଢ଼ିଆ ଥିଲା। ମୁଁ ଏମିତି ଆଣିକି ଆପଣଙ୍କୁ ଶାଢ଼ୀ ଦେଖାଏନି, ରେଟିଂ ରିଭ୍ୟୁ ଚେକ୍ କରେ ତାପରେ ଆଣି ଦେଖାଏ। କାନିଟି ଦେଖିପାରୁଥିବେ ଫୁଲ୍ ପୁରା କାମରେ ଭରି ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି, ଯେଉଁଟାକି ସେଇ ୟେଲୋ, ଅରେଞ୍ଜ ଆଉ ଆମର ଗ୍ରୀନ୍ କଲର୍ ଏମିତି ସବୁ ହ୍ୱାଇଟ୍ ଉପରେ ଆମର ପୁରା କାମଟା ହେଇଛି, ଯେଉଁଟାକି ତାର ଲୁକ୍ଟା ବହୁତ ବଢ଼ିଆ କ୍ରିଏଟ୍ କରିଦେଉଛି। ଆପଣଙ୍କୁ ପିନ୍ଧିକି ଦେଖେଇଲେ ଆହୁରି ସୁନ୍ଦର ଲାଗିବ। ମୋତେ ତ କଟନ୍ ଶାଢ଼ୀ ଉପରେ ୱିକନେସ୍ ଥାଏ, ଯେଉଁଟାକି ମୁଁ ପିନ୍ଧିକି ଆପଣଙ୍କୁ ଦେଖେଇଲେ ମୋତେ ବି ବହୁତ ପର୍ସନାଲି ଏନ୍ଜୟେବୁଲ୍ ଲାଗେ। ତ ଶାଢ଼ୀ ଗୁଡ଼ା ସବୁ ପିନ୍ଧିକି ଦେଖେଇବି, ବ୍ୟସ୍ତ ହୁଅନ୍ତୁନି, ମୁଁ ଏମିତି ଖାଲି ଆପଣଙ୍କୁ ଦେଖାଉନି। ତ ମୋତେ ଏ ଶାଢ଼ୀ ବି ବହୁତ ଭଲ ଲାଗିଛି। ଯଦି ଚାହୁଁଛନ୍ତି ୟାକୁ ସବୁ କିଣିବା ପାଇଁ, ସବୁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ଯଦି ଲିଙ୍କ୍ ପାଇବାର କୌଣସି ଅସୁବିଧା ହେଉଛି, କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଦେଖିଲେ ନିହାତି ଆପଣଙ୍କୁ ଲିଙ୍କ୍ ପଠାଇଦେବି। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।